राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ପ୍ରାତସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଶ୍ରୀଚରଣେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭାଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 110ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ଏହି ପ୍ରାତଃ କାଳରୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। 306ତମ ଦୋହାରୁ ଆଜି କଥାକୁ ଶ୍ରବଣ କରିବା। न ସିଧି सब ସିୟ ଆୟସୁ ଅକନି, ଗଇ ଜହାଁ ଜନ ବାସମ। ଲିଏ ସମ୍ପଦ ସକଲ ସୁଖ ସୁରପୁରମ ଭୋଗ ବିଲାସମ। କହୁଛନ୍ତି, ସୀତାଙ୍କର ଆଜ୍ଞା ପାଇ ସମସ୍ତ ସିଦ୍ଧି ରିଦ୍ଧିଗଣ କଣ କଲେ ନା ବରଯାତ୍ରୀ ମାନଙ୍କ ବାସସ୍ଥାନରେ ପହଞ୍ଚିଗଲେ, ଯୋଉଠି ତାଙ୍କର ବାସସ୍ଥଳୀ, ତାଙ୍କର କ୍ୟାମ୍ପ ପଡ଼ିଛି। ଏବଂ ସକଳ ପ୍ରକାର ସୁଖ ସମ୍ପଦ। ଆଜିକାଲି ଯୋଉମାନେ ଝିଅମାନେ ଯୋଉ ବରଯାତ୍ରୀକୁ ସ୍ୱାଗତ କରୁଛନ୍ତି, ଇଏ ତ ସାମାନ୍ୟ ସ୍ୱାଗତ, କିନ୍ତୁ ଦେଖନ୍ତୁ ମା ସୀତା, ଜଗତଜନନୀ ମା କରୁଣାମୟୀ ମା ସୀତା କିଭଳି ଭାବରେ ବରଯାତ୍ରୀକୁ ନିଜେ ସ୍ୱାଗତ କରୁଛନ୍ତି ଏବଂ ତାଙ୍କ ଅନ୍ତରରେ ଥିବା ସମସ୍ତ ରିଧି ସିଦ୍ଧିକୁ ପ୍ରକଟ କରିଦଉଛନ୍ତି ଯେ ତୁମେ ରିଧି ସିଦ୍ଧି ସବୁ ଯାଅ, ଯୋଉ ବରଯାତ୍ରୀ ଆସୁଛି, ମୋ ପ୍ରଭୁଙ୍କର, ମୋ ସ୍ୱାମୀଙ୍କର କାହାର କୌଣସି ଅସୁବିଧା ନ ହୁଏ, ଯାହାର ଯାହା ଆବଶ୍ୟକତା ଅଛି। କହୁଛନ୍ତି ସକଳ ପ୍ରକାର ସୁଖ ସମ୍ପଦ ଏବଂ ଇନ୍ଦ୍ରପୁରର ଭୋଗ ବିଳାସ। ଖାଲି ଏ ସଂସାରର ଭୋଗ ନୁହେଁ, ସ୍ୱର୍ଗ ସୁଖ, ଇନ୍ଦ୍ର ରାଜା ଯୋଉ ଭୋଗ ବିଳାସ ବୁଝି, ତାହାଠୁ ଆହୁରି ମଧ୍ୟ ଅଧିକ ପ୍ରକାର ଭୋଗ ବିଳାସ ଏବଂ ସାମଗ୍ରୀ ନେଇ ସବୁ ପହଞ୍ଚେଇ ଦେଲେ। ଦେଖନ୍ତୁ, କଥା ହଉଛି, କଥା ଆମେ କଥାକୁ ଶୁଣୁଥିଲେ ଯେ ଅବଧବାସୀ ମାନେ ସବୁ ଘରେ ଘରେ କେହି ଲୋକ ନାହାନ୍ତି, ସମସ୍ତେ ଯାଇଛନ୍ତି ବରଯାତ୍ରୀ। ଏ ସମସ୍ତ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ କିଭଳି ବ୍ୟବସ୍ଥା କରିବେ, ରାଜା ଜନକ ମଧ୍ୟ ପ୍ରୟାସ ଚଲେଇଛନ୍ତି। କିନ୍ତୁ ତା ଭିତରେ ଜଗଜନନୀ ସିଦ୍ଧିଦାତ୍ରୀ କରୁଣାମୟୀ ମା ସୀତା ନିଜେ ତାଙ୍କ ହୃଦୟରୁ ସମସ୍ତ ସିଦ୍ଧିକୁ ପ୍ରକଟ କରି ସବୁ ତାଙ୍କର ବରଯାତ୍ରୀ ସେବାରେ ହିଁ ଲଗେଇଦେଲେ। ନା ନିଜ ନିଜ ବାସ ବିଲୋକି ବରାତି, ସୁର ସୁଖ ସକଲ ସୁଲଭ ସବୁ ଭାତି। ବିଭବ ଭେଦ କଛୁ କୋ ନ ଜାନା, ସକଲ ଜନକ କର କରହି ବଖାନା। ଏଇ ବରଯାତ୍ରୀ ମାନେ ନିଜ ନିଜର ବସାକୁ ଯାଇ ଦେଖନ୍ତ, ସେଠାରେ ସମସ୍ତ ପ୍ରକାର ଯାହା ଯୋଉ ସବୁ ଲାଗିଥିଲା, ଟେଣ୍ଟ ଲାଗିଥିଲା ଯୋଉ ବରଯାତ୍ରୀ ମାନଙ୍କର, ସେ ସମସ୍ତେ ଯାଇ ତାଙ୍କ ରୁମ୍ ଭିତରେ ଯାଇ ଦେଖିଲେ, ସେ ରୁମ୍ ଭିତରେ ସମସ୍ତ ପ୍ରକାର ଦେବଭୋଗ୍ୟ ଶୁଭ ସାମଗ୍ରୀ ପୂର୍ଣ୍ଣ ହେଇ ରହିଛି ଏବଂ କେହି ବି ଏହାର ଐଶ୍ୱର୍ଯ୍ୟ ରହସ୍ୟ କିଛି ବୁଝିପାରିଲେ ନାହିଁ। ସମସ୍ତେ କଣ କଲେ? ରାଜା ଜନକକୁ ପ୍ରଶଂସା କଲେ। ଯାହା ହଉ, ରାଜା ଜନକକୁ ମାନିବାକୁ ପଡିବ। ରାଜା ଜନକକୁ ଭୁରି ଭୁରି ପ୍ରଶଂସା, କିନ୍ତୁ ବାସ୍ତବରେ କାମ କରୁଛନ୍ତି କିଏ ନା କାମ କରୁଛନ୍ତି ସ୍ୱୟଂ ଜଗତଜନନୀ ମା ସୀତା ଏବଂ ଜାନକୀ ମାତାଙ୍କର ସବୁ କମାଲ। କିନ୍ତୁ ସମସ୍ତେ ଯାଉଛି, ଶ୍ରେୟ କୋଉଠି ଯାଉଛି ନା ଜନକ ରାଜାଙ୍କୁ। ନା ସିୟ ମହିମା ରଘୁନାୟକ ଜାନି, ହରଷେ ହୃଦୟ ହେତୁ ପଇ ଚାନି।
ପିତୁ ଆଗମନ ସୁନତ ଦଉ ଭାଇ, ହୃଦୟ ନ ଅତି ଆନନ୍ଦ ମାଇ। ଏବଂ ଏସବୁ ମହିମା ସବୁ ମା ସୀତାଙ୍କର, ମା ଜାନକୀଙ୍କର ଜାଣି ପ୍ରଭୁ ଶ୍ରୀରାମ କଣ କହୁଛନ୍ତି? ପ୍ରେମରେ ଗଦଗଦି ଜାଣିଦେଲେ। ପ୍ରଭୁ ଅନ୍ତର୍ଯାମୀ ଭଗବାନ ନା, ସବୁ ଜାଣିଦେଲେ ଯେ ସମସ୍ତ ବ୍ୟବସ୍ଥା କିଏ? ମା ଜାନକୀ ହିଁ ସବୁ କରୁଛନ୍ତି। ଏବଂ ପିତା ଆସିଲେଣି ବୋଲି ସମାଚାର ପାଇ ଦୁଇ ଭାଇ ହୃଦୟରେ ଆନନ୍ଦରେ ଉଚ୍ଛୁଳିଲେ। ତେବେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ଜାଣିଲେ ଯେ ଆମର ପରମ ପୂଜ୍ୟ ପିତା ମହାରାଜ ଆଗମନ, ଏଇ ଦୁଇ ଭାଇଙ୍କର ମନ ମଧ୍ୟ ଉଚ୍ଛଳ ହେଇଗଲା। ନା ସକୁଚନ କହି ନ ସକତ ଗୁରୁ ପାଇ, ପିତୁ ଦରଶନ ଲାଲଚ ମନ ମାଇ। ବିଶ୍ୱାମିତ୍ର ବିନୟ ବଡ଼ ଦେଖି, ଉପଜା ଉର ସନ୍ତୋଷ ବିଶୋଷି। ଏଇ ସଂକୋଚ ଦୁହେଁ ପିତାଙ୍କୁ ଦେଖି ଇଚ୍ଛା ଗୁରୁ ବିଶ୍ୱାମିତ୍ର ନିକଟରେ ସିନା ପ୍ରକାଶ କରିପାରୁନାହାନ୍ତି। ଦେଖନ୍ତୁ କିଭଳି ଭାବରେ ଆମର ପରମ୍ପରା, ଦେଖନ୍ତୁ କିଭଳି ଭାବରେ ଆମର, ଦେଖନ୍ତୁ କିଭଳି ଭାବରେ ନୀତି। ଗୁରୁଙ୍କ ପାଖରେ ଅଛନ୍ତି, କିନ୍ତୁ ପିତା ଆସିଗଲେଣି, ପିତାଙ୍କୁ ପ୍ରଣାମ କରି ଯାଉନାହାନ୍ତି ଯେପର୍ଯ୍ୟନ୍ତ ଗୁରୁଙ୍କର ଆଜ୍ଞା ନ ମିଳିଛି। ଆଜିକାଲି ସେ ଆଉ ପରମ୍ପରା ଅଛି ନା? ତେଣୁ ଦେଖନ୍ତୁ କିଭଳି ଭାବରେ ସଂସ୍କାର, କିଭଳି ଭଗବାନ କିଭଳି ଭାବରେ ଜଗତକୁ ଶିକ୍ଷା ଦଉଛନ୍ତି ନା, ଗୁରୁ ଆନୁଗତ୍ୟରେ ଅଛନ୍ତି। ସେ ପିତା ଆସନ୍ତୁ, ମାତା ଆସନ୍ତୁ, ଯିଏ ବି ଆସନ୍ତୁ, ଗୁରୁଙ୍କର ଆଜ୍ଞା ନହେଲେ ପିତାଙ୍କୁ ଦର୍ଶନ କରିବାକୁ ଯାଇପାରେ। ତେଣୁକରି ଗୁରୁଙ୍କୁ ପ୍ରକାଶ କରୁନାହାନ୍ତି ଦୁହେଁ। ଇଚ୍ଛା ପ୍ରବଳ ମନ ଭିତରେ ଆନନ୍ଦ, ମନ ଉଚ୍ଛଳ ହେଇଗଲାଣି, ବ୍ୟାକୁଳ ହେଇ, କିନ୍ତୁ ଗୁରୁଙ୍କର ଆଜ୍ଞା ଆସିଲେ ଯେ ପିତାଙ୍କୁ ଦର୍ଶନ କରେ, ପିତାଙ୍କୁ ପ୍ରଣାମ କଲେ। ଗୁରୁଙ୍କର ଆନୁଗତ୍ୟରେ ଦୁଇ ଭାଇ ବସିଛନ୍ତି ନା, କହୁଛନ୍ତି ଗୁରୁଙ୍କ ନିକଟରେ କିଛି ପ୍ରକାଶ କରୁନାହାନ୍ତି, ତଥାପି ପିତାଙ୍କୁ ଦେଖିବାକୁ ମନରେ ପ୍ରବଳ ଲାଳସା ହେଇଗଲାଣି। ସେମାନଙ୍କର ନମ୍ରତା ଦେଖି ବିଶ୍ୱାମିତ୍ରଙ୍କର ମନରେ ବିଶେଷ, ବିଶ୍ୱାମିତ୍ର ମଧ୍ୟ ଖୁସି କଲେ। ଆରେ, ଏଭଳି ଦେଖ, ଆଜିକାଲି ପିଲା ହେଇଥିଲେ ବାପାକୁ ଦେଖି ସବୁ ଛାଡି ଛୁଡି ଦୌଡ଼ି ପଳେଇଥାନ୍ତା, କିନ୍ତୁ ଦେଖନ୍ତୁ ଏମାନେ କଣ କରୁଛନ୍ତି ନା, ମୋ ପାଖରେ ଅଛନ୍ତି, ଇଚ୍ଛା ଜଗଳ ପ୍ରକାଶ କରୁନାହାନ୍ତି। କିନ୍ତୁ ମୁନି କଣ କଲେ, ଗୁରୁଦେବ ଜାଣିପାରିଲେ ଯେ ପିତାଙ୍କୁ ଦେଖିବାକୁ ବଡ ଲାଳସା ହେଇଗଲାଣି ପିଲାମାନଙ୍କର, ତେଣୁ ଆଙ୍କୁ ଅନୁମତି ଦବା ହିଁ ଉଚିତ। ନା ହରସି ବନ୍ଧୁ ଦଉ ହୃଦ ଲଗାଏ, ପୁଲକ ଅଙ୍ଗ ଅବକ ଜଲ ଯାଏ। ଚଲେ ଜହାଁ ଦଶରଥ ଜନୁଆସା, ମନହୁ ସରୋବର ତକଉ ପିଆସା। ଏଇ ପ୍ରସନ୍ନ ହେଇ ଦୁଇ ଭାଇଙ୍କୁ ଛାତିରେ ଦେଲେ, ଜାବୁଡ଼ି ଧରିଲେ। ରାଜା ଦଶରଥ ଦେଖିଲେ ଦୁଇ ଭାଇଙ୍କୁ, ଦୁଇ ଭାଇଙ୍କୁ କୋଳାଗ୍ରତ କରି ଛାତିରେ ଲଗେଇ ରଖିଲେ ଏବଂ ଦୁଇ ଭାଇଙ୍କ ଶରୀର ପୁଲକିତ ହୋଇ ଉଠିଲା ଏବଂ ନୟନରେ ପ୍ରେମାଶ୍ରୁ ପୂର୍ଣ୍ଣ ହେଇଗଲା। ଯେଉଁ ବସାଘରେ ଦଶରଥ ରହୁଥିଲେ, ସେମାନେ ସମସ୍ତେ ସେଠାକୁ ଚାଲିଗଲେ। ତାହା ଦେଖି ଜଣାଉଥାଏ ସତେ ଯେପରି ତୃଷାର୍ତ୍ତ ଆଡ଼କୁ ସରୋବର ଚାଲି ଯାଉଛି। ଯେତେବେଳେ ଦୁଇ ଭାଇ କଣ କଲେ, ରାଜା ଦଶରଥ ତାଙ୍କୁ ଆଲିଙ୍ଗନ କରି ରଖିଲେ, ସମସ୍ତଙ୍କ ଅଶ୍ରୁ ପୁଲକିତ ହେଇଗଲା, ଶରୀର କମ୍ପମାନ ହେଲା। କାହିଁକି ନା ଭକ୍ତି ମିଶିଗଲା। କୋଉଠି ନା ଜୀବ ସାଙ୍ଗେ ପରମାତ୍ମା ମିଶିଗଲା। ଯେତେବେଳେ କଣ ଶରୀର ପୁଲକିତ ହେଇଗଲା ଏବଂ ଯୋଉଠି ରାଜା ଦଶରଥ ରହୁଥିଲେ, ସେ ବାସଗୃହକୁ କଣ କଲେ, ରାମ ଲକ୍ଷ୍ମଣ ସମସ୍ତେ ବାସଗୃହକୁ ଚାଲିଗଲେ। ନା ଭୂପ ବିଲକ ଜବହି ମୁନି आवत ସୁତହି ସମେତା, ଉଠେ ହରସି ସୁଖ ସିନ୍ଧୁ ମହୁ ଚଲେ ଥାଉ ସିଲେତା। କହୁଛନ୍ତି ଦୁଇ ପୁଅଙ୍କୁ ଧରି ମୁନିବର ଆସିଥିବାର ଦେଖି ରାଜା ଦଶରଥ ହର୍ଷିତ ହୋଇଗଲେ ଏବଂ ସୁଖ ସାଗର ଭିତରେ ଥାଇ ପାଇଯିବା ପରେ ସେମାନଙ୍କୁ ଆଡ଼କୁ ଚାଲିଗଲେ। ନା ମୁନି ଦଣ୍ଡବତ କୀନ ମହିଷା, ବାର ବାର ପଦ ରଜ ଧରି ସୀସା। କୌଶିକ ରାୟ ଲିୟଉର ଲାଇ, କହି ଆଶିଷ ପୁଛି କୁଶଲାଇ। ଏବଂ ଦଶରଥ କଣ କରୁଛନ୍ତି? ବାରମ୍ବାର ମୁନିଙ୍କ ଚରଣ ତଳେ ପଡୁଛନ୍ତି। ରାଜା ଦଶରଥ ବାରମ୍ବାର ବିଶ୍ୱାମିତ୍ରଙ୍କ ଚରଣରେ ପ୍ରଣାମ କରୁଛନ୍ତି ଏବଂ ତାଙ୍କୁ ଦଣ୍ଡବତ ପ୍ରଣାମ କରୁଛନ୍ତି। ଏବଂ ବିଶ୍ୱାମିତ୍ର ରାଜାଙ୍କୁ ଉଠାଇ ହୃଦୟରେ ଲଗାଇଲେ ଏବଂ ଆଶୀର୍ବାଦ ଦେଇ କହିଲେ, ସବୁ କୁଶଳ ସମାଚାର ପଚାରିଲେ। ଯେଉଁ ରାଜା ଦଶରଥ ପୁତ୍ରକୁ ଦେବାକୁ ଚାହୁଁନଥିଲେ, ବଶିଷ୍ଠ ନ କହିଲେ ଦେଇନଥାନ୍ତେ, ଆଜି ଦେଖନ୍ତୁ ଗୁରୁଙ୍କ ପାଖରେ ଆସିଲା ବେଳେ ପିଲାମାନଙ୍କ କେତେ ସମୃଦ୍ଧି ବଢିଗଲା, କେତେ ମାନ ସମ୍ମାନ ବଢିଗଲା। ତେଣୁ ଗୁରୁକୁଳ ଯୋଉ ପରମ୍ପରା ଥିଲା, ଆଜି ଗୁରୁକୁଳର ପରମ୍ପରା ନାହିଁ। କିନ୍ତୁ ଗୁରୁକୁଳର ପରମ୍ପରା ନାହିଁ ଯୋଗୁଁ ଆଜି ସମାଜ ପଥଭ୍ରଷ୍ଟ ହେଇଯାଇଛି। ତେଣୁକରି ସମାଜ ପଥଭ୍ରଷ୍ଟ ହେବାର କାରଣ କଣ ନା ସଂସ୍କାର ନାହିଁ, ଜ୍ଞାନ ନାହିଁ, ଶିକ୍ଷା ନାହିଁ ବାଲ୍ୟକାଳରୁ। ତେଣୁ ଏଇଥିପାଇଁ ଆଜି ଏ ସମାଜ ପଥଭ୍ରଷ୍ଟ ହଉଛି। ଏଇ ଗୁରୁକୁଳ ସଂସ୍କାର ଆଜିକାର ସମାଜରେ ନିହାତି ଆବଶ୍ୟକତା ଅଛି।
ଯେ ପିଲା ଗୁରୁକୁଳ ରହିବ, ପାଠ ପଢ଼ିବ, ଦୀକ୍ଷା ପଢ଼ିବ, ସଂସ୍କାର ପଢ଼ିବ, ଗୀତା ପଢ଼ିବ, ରାମଚରିତ ମାନସ ପଢ଼ିବ, ଭାଗବତ ପଢ଼ିବ, ଏ ସବୁ ଜିନିଷ ସବୁ ସଂସ୍କାର ଥିଲା। କଥା ଥିଲା କ'ଣ, 64 ବିଦ୍ୟା ଥିଲା। ଏଇ 64 ବିଦ୍ୟାରେ ସମସ୍ତ ପାରଙ୍ଗମ କରନ୍ତି ଗୁରୁ। ତେଣୁ ଯେତେବେଳେ ଭଗବାନ କୃଷ୍ଣ ଯାଇଥିଲେ ଶିକ୍ଷା କରିବାକୁ ସନ୍ଦୀପନୀ ମୁନି ପାଖକୁ, 64 ଦିନରେ 64 ବିଦ୍ୟାକୁ ଶିକ୍ଷା କରିଥିଲେ। ସେଥିରେ ସବୁ ଶିକ୍ଷା ଥିଲା, ଖାଲି ଶାସ୍ତ୍ର ନୁହେଁ, ଆୟୁର୍ବେଦିକ ଚିକିତ୍ସା ଏବଂ ଯେତେ ପ୍ରକାର ଚିକିତ୍ସା ଅଛି, ରସାୟନିକ ଚିକିତ୍ସା, ବାଦ୍ୟଯନ୍ତ୍ର ଚିକିତ୍ସା, ଏ ସମସ୍ତ ପୁରା 64 ବିଦ୍ୟା ହିଁ ଶିକ୍ଷାକୁ ଉପଯୋଗ ହେଉଥିଲା। ତେଣୁ ଆଜି ରାଜା ଦଶରଥ କଣ କରୁଛନ୍ତି ନା, ବିଶ୍ୱାମିତ୍ରଙ୍କ ପାଦ ତଳେ ଲୋଟି ବାରମ୍ବାର ପ୍ରଣାମ କରୁଛନ୍ତି ଯେ ଆପଣ ହିଁ ମୋ ପିଲାକୁ ଧନ୍ୟ କରିଦେଲେ, ମୋ ପିଲାର ଗୁଣ ଗାରିମାକୁ ଆପଣ ହିଁ ବଢେଇ ଦେଲେ ସଂସାରରେ। ନା ପୁନି ଦଣ୍ଡବତ କରତ ଦଉ ଭାଇ, ଦେଖି ନୃପତି ଉର ସୁଖ ନ ସମାଇ। ସୁତ ହିୟ ଦୁଇ ଦୁସ ସୁଖ ମେଟେ, ମୁତକ ଶରୀର ପ୍ରାଣ ଯାଉ ଭେଟେ। ଏତିକି ବେଳେ ରାମ ଲକ୍ଷ୍ମଣ ଦୁଇ ଭାଇ ଦଣ୍ଡବତ ପ୍ରଣାମ କରି ଦେଖି ରାଜାଙ୍କ ହୃଦୟରେ ଆନନ୍ଦରେ ଉଛୁଳି ପଠିଲା ଏବଂ ଦୁଇ ପୁଅଙ୍କୁ ଉଠାଇ ହୃଦୟରେ ଲଗାଇ ଯାଇ ତାଙ୍କ ମନର ଦୁଃସହ ବିଚ୍ଛେଦ ଦୂର କରିଦେଲେ। ମନରେ ସତ ଯେପରି ମରିଯାଇଥିବା ଲୋକଙ୍କୁ ପ୍ରାଣ ମିଳିଗଲା। ଯେତେବେଳେ ରାଜା ଦଶରଥ ଲକ୍ଷ୍ମଣ ଏବଂ ଭଗବାନ ଶ୍ରୀରାମଙ୍କୁ ଦେଖୁଛନ୍ତି, ଦୁଇ ଭାଇଙ୍କୁ କୋଳାଗ୍ରତ କରୁଛନ୍ତି ଏବଂ ହୃଦୟରେ ଲଗାଉଛନ୍ତି, ଆଜି ଯେମିତି ଲାଗୁଛନ୍ତି କରି ଯେ ପ୍ରାଣ ଆଜି ଶରୀରରେ ଛାଡ଼ି ଚାଲି ଯାଉଥିଲା, ପ୍ରାଣ ପୁଣି ଆଜି ଶରୀର ଭିତରେ ପ୍ରବେଶ କରିଗଲା। ନା ପୁନି ବଶିଷ୍ଠ ପଦ ଶିର ତିନ ନାଏ, ପ୍ରେମ ମୁଦିତ ମୁନି ବର ଉର ଲାଏ। ବିପ୍ର ବୃନ୍ଦ ବନ୍ଦେ ଦୁଇ ଭାଇ, ମନ ଭାବତ ସହି ପାଇ। ତାପରେ ଦୁଇ ଭାଇ ଯାଇ ବଶିଷ୍ଠଙ୍କ ଚରଣରେ ପ୍ରଣାମ କଲେ, ଗୁରୁଦେବଙ୍କୁ ପ୍ରଣାମ, ଯେଉଁ ଗୁରୁଦେବ ହଉଛନ୍ତି ଶିକ୍ଷାଦାତା ଏବଂ ପ୍ରଥମେ ବିଶ୍ୱାମିତ୍ରଙ୍କ ଆନୁଗତ ଥିଲା ଏବଂ ପ୍ରଥମ ଗୁରୁ କିଏ ନା ବଶିଷ୍ଠ ହଉଛନ୍ତି ତାଙ୍କର ମୁଖ୍ୟ ଗୁରୁ। ବଶିଷ୍ଠଙ୍କୁ ପ୍ରଣାମ କଲେ ଏବଂ ମୁନିଶ୍ରେଷ୍ଠ ତାଙ୍କୁ ପ୍ରେମାନନ୍ଦରେ ହୃଦୟ ଲଗାଇଲେ। ଦୁଇ ଭାଇ ସମସ୍ତେ ବ୍ରାହ୍ମଣକୁ ବନ୍ଦନା କଲେ, ଅଭୀଷ୍ଟ ଆଶୀର୍ବାଦ ଲାଭ କଲେ, ଗୁରୁଙ୍କୁ ବନ୍ଦନା କଲେ ଏବଂ ଗୁରୁଙ୍କ ଠାରୁ ମଧ୍ୟ ଆଶିଷ ଲାଭ କଲେ। ନା ଭରତ ସହାନୁଜ କୀନ ପ୍ରଣାମ, ଲିଆ ଉଠାଇ ଲାଇ ଉର ରାମ। ହରଷ ଲଖନ ଦେଖି ଦୋ ଭ୍ରାତା, ମିଲେ ପ୍ରେମ ପରିପୂରିତ ଗାଥା। ଆଉ ସାନ ଭାଇ ଶତ୍ରୁଘ୍ନ ସହିତ ଭରତ ଯାଇ ଶ୍ରୀରାମଙ୍କ ଚରଣ ତଳେ ପ୍ରଣାମ କଲେ। ତାଙ୍କ ସାଙ୍ଗେ ଯାଇଛନ୍ତି ନା ରାମଚନ୍ଦ୍ର, ଭରତ, ଶତ୍ରୁଘ୍ନ। ଏ ଭରତ କଣ କଲେ, ଶତ୍ରୁଘ୍ନ କଣ କଲେ ନା ପ୍ରଭୁ ଶ୍ରୀରାମଙ୍କୁ ପ୍ରଣାମ କଲେ ଏବଂ ଶ୍ରୀରାମ ଦୁହିଁଙ୍କୁ ଉଠାଇ ହୃଦୟରେ ଲଗେଇଦେଲେ। ବଡ ଭାଇ ଅତି ଆନନ୍ଦରେ ସାନ ଭାଇମାନଙ୍କୁ ହୃଦୟରେ ଲଗେଇଦେଲେ। ଭରତ ହଉଛନ୍ତି ଅତ୍ୟନ୍ତ ପ୍ରିୟ, ଭଗବାନଙ୍କର ସମସ୍ତେ ପ୍ରିୟ। ସେଇ ଦୁଇ ଭାଇଙ୍କୁ ଦେଖି ଲକ୍ଷ୍ମଣ ଅତ୍ୟନ୍ତ ଆନନ୍ଦିତ, ଲକ୍ଷ୍ମଣ ମଧ୍ୟ ଗଦଗଦ ହେଇଗଲେ ଏବଂ ପ୍ରେମ ପରିପୂର୍ଣ୍ଣ ହୃଦୟରେ ସେମାନଙ୍କୁ ଆଲିଙ୍ଗନ କରି ଭାବିଲେ କିଭଳି ଭାବରେ ସେ ଝାଙ୍କି ହେଇଥିବ। କଥା କହିଲା ବେଳକୁ ବେଳେବେଳେ ସେ ଛବି ଚାଲି ଆସୁଛି, କିଭଳି ଭାବରେ ସେ ଝାଙ୍କି ନ ହେଇଥିବ। ଭଗବାନ ଦେଖିଥିବେ ରାମ ଭରତ ଆସୁଥିବ, ଲକ୍ଷ୍ମଣ ଥିବେ ଏବଂ ଗୁରୁ ବଶିଷ୍ଠ, ଗୁରୁ ବିଶ୍ୱାମିତ୍ର ଏବଂ ରାଜା ଜନକ, କିଭଳି ଭାବରେ ସେ ମାହୋଲ ହେଇଥିବ, ପରିବେଶଟା ହେଇଥିବ। ନା ପୁରଜନ ପରିଜନ ଜାତି ଜନ ଯାଚକ ମନ୍ତ୍ରୀ ମାତମ, ମିଲେ ଯଥା ବିଧି ସବହି ପ୍ରଭୁ ପରମ କୃପାଲ ବିନୀତ। ତାପରେ ପରମ କୃପାଳ ବିନୟୀ ଶ୍ରୀରାମ ଅଯୋଧ୍ୟାରେ ପୁରବାସୀ ଆତ୍ମୀୟ ସ୍ୱଜନ ସୁଜାତିର ଲୋକ ଏବଂ ଯାଚକ ମନ୍ତ୍ରୀ ମିତ୍ରମାନଙ୍କୁ ଯଥାବିଧି ସମସ୍ତ ସାକ୍ଷାତ କଲେ। ଦେଖନ୍ତୁ, ଯେତେ ବରଯାତ୍ରୀ ଆସିଥିଲେ ଭଗବାନ ଶ୍ରୀରାମ ଲକ୍ଷ୍ମଣ ସମସ୍ତଙ୍କୁ ସାକ୍ଷାତ କଲେ। ମନ୍ତ୍ରୀ ଯନ୍ତ୍ରୀ ଏବଂ ପ୍ରଜା ଯେତେ ସବୁ ଆସିଥିଲେ ସମସ୍ତଙ୍କୁ ଭଗବାନ କଣ କଲେ? ପ୍ରଣାମ କଲେ, ସମସ୍ତେ ଯାଇ ସାକ୍ଷାତ କଲେ। ଖାଲି ଏମିତି ନୁହେଁ ଯେ ମା ବାପା ମାକୁ ପ୍ରଣାମ କଲେ, ଗୁରୁକୁ ପ୍ରଣାମ କଲେ, ବାସ ରହିଗଲା। ନା ନା, କାହିଁକି ନା ସମସ୍ତେ ଯାଇଛନ୍ତି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ତେଣୁକରି ଭଗବାନ ସମସ୍ତଙ୍କୁ ମଧ୍ୟ ଦର୍ଶନ ଦେଇକି ସମସ୍ତେ କୃତାର୍ଥ କଲେ ଭଗବାନ। ରାମ ହିଁ ଦେଖିବ ରାତ ଜୁଡ଼ାନି, ପ୍ରୀତି କି ରୀତି ନ ଜାତି ବଖାନି। ନୃପ ସମୀପ ସୋହଁ ସୁତ ଚାରି, ଜନୁ ଧନ ଧର୍ମାଧିକ ତନୁ ଧାରି। ଶ୍ରୀରାମଙ୍କୁ ଦେଖି ବରଯାତ୍ରୀ ମାନେ ତୃପ୍ତ ହେଇଗଲେ। ଦେଖ, ଯେଭଳି ଭାବରେ କଣ ଶୋଷ ପାଣି ପାଖକୁ ଯାଇକି ପାଣି ପିଇଲେ ତୃପ୍ତ ହେଇଯାଏ, ଆଜି ସେଇଭଳି ଭାବରେ ଭଗବାନ ଶ୍ରୀରାମଙ୍କୁ ଦେଖି ସମସ୍ତ ବରଯାତ୍ରୀ ତୃପ୍ତ ହେଇଗଲେ। ଯେତେ ବାଟ ଥକାନ କଷ୍ଟ ଦେଇକି ଆସିଥିଲେ, ପ୍ରଭୁଙ୍କୁ ଦର୍ଶନ କରିଦେଲେ ଏବଂ ପ୍ରଭୁଙ୍କର ଦର୍ଶନରେ ସମସ୍ତ ମଙ୍ଗଳ ହେଇଯାଏ। ତେଣୁ ଆଜି ସେଇ ମଙ୍ଗଳମୟକୁ ଦେଖିକି ସମସ୍ତେ ଆଜି ହର୍ଷିତ ହେଇଗଲେ ଏବଂ ସମସ୍ତ ପୁରବାସୀ, ଆତ୍ମୀୟ ସ୍ୱଜନ, ସ୍ୱଜାତିର ଲୋକ, ଯାଚକ, ମନ୍ତ୍ରୀ, ମିତ୍ରମାନେ କଣ କଲେ? ସମସ୍ତେ ତୃପ୍ତ ହେଇଗଲେ ଏବଂ ରାଜାଙ୍କ ନିକଟରେ ଚାରି ପୁଅ ଏହିପରି ଶୋଭା ପାଇଲେ ଯେ ଦେଖି ମନେ ହେଲା ସତେ ଯେପରି ସ୍ୱୟଂ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ଆଜି ସେଇଠି ପ୍ରାପ୍ତ ହୋଇଯାଉଛି। ଭଗବାନ ଶ୍ରୀରାମ ଏବଂ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଇଏ ହେଉଛି ଚତୁର୍ବର୍ଗ ପ୍ରତୀକ। ନାସୁତଃ ସमेत ଦଶରଥ ही देखी, ମୁଦିତ ନଗର ନର ନାରୀ ବିଶେଷି, ସୁମନ ବରିଷି ସୁରହ नहीं ନିଶାନା, ନାକ ନଟା ନାଚହି କରି ଗାନା। ପୁତ୍ରମାନଙ୍କର ସହିତ ରାଜା ଦଶରଥଙ୍କୁ ଦର୍ଶନ କରି ନଗର ନରନାରୀମାନେ ଅତ୍ୟନ୍ତ ପ୍ରସନ୍ନ ହେଲେ। ଯାହାକି ଭଗବାନଙ୍କୁ ଦର୍ଶନ କରି ଖୁସି ହଉଥିଲେ, ଆଜି ଚାରି ପୁତ୍ରକୁ ଦେଖିଦେଲେ, ଆଜି ଧର୍ମ, ଅର୍ଥ, କାମ, ମୋକ୍ଷକୁ ଦର୍ଶନ କଲେ କିଏ ଆଉ କିଏ ନା ମିଥିଳାବାସୀ, ଏବଂ ସମସ୍ତଙ୍କ ମନ ମଧ୍ୟ ଆଜି ଆନନ୍ଦ ଉଲ୍ଲାସ। ଆଜି ପବିତ୍ର ଦିନ, ପବିତ୍ର ତିଥି, ଏହି ପବିତ୍ର ତିଥିରେ ଭଗବାନଙ୍କର ଦର୍ଶନ, ପୁଣି ପୁରା ପରିବାରକୁ ଦର୍ଶନ ଏବଂ ଏଇଭଳି ଭାବରେ ମିଥିଳାବାସୀ ମାନଙ୍କ ଆନନ୍ଦରେ ଗଦଗଦ ହେଲେ। ନା ଶତାନନ୍ଦ ଅରୁ ବିପ୍ର ସଚିବଗଣ, ମଗଧ ସୁତ ବିଦୁଷ ବନ୍ଦୀ ଜନ, ସହିତ ବରତ ରାଉ ସନମାନା, ଆୟୁଷ ମାଗି ଫିରେ ଅଗୱାନା। ଯେତେବେଳେ ବରଯାତ୍ରୀ ମାନଙ୍କୁ ଅଭ୍ୟର୍ଥନା ଦେଇକି ଆସିଲେ, କିଏ ନା ମୁନି ଶତାନନ୍ଦ। ଏ ଶତାନନ୍ଦ କିଏ ନା ଶତାନନ୍ଦ ହଉଛନ୍ତି ଅହଲ୍ୟାଙ୍କର ପୁତ୍ର। ଦେଖ, ଯୋଉ ଅହଲ୍ୟା ଭଗବାନଙ୍କର ଚରଣ କମଳ ତଳେ ସ୍ପର୍ଶ ପାଇ ଅହଲ୍ୟା ଉଦ୍ଧାର ହେଲେ, ଗୌତମ ଅଭିଶାପ ପାଇଥିଲେ, ସେଇ ଅହଲ୍ୟାଙ୍କର ପୁତ୍ର ହଉଛନ୍ତି ଶତାନନ। ଏ ଶତାନନ କିଏ ନା ଶତାନନ କଣ କରୁଛନ୍ତି ନା ଜନକଙ୍କର ହଉଛନ୍ତି ରାଜଗୁରୁ। ଜନକଙ୍କର ରାଜଗୁରୁ ହଉଛନ୍ତି ଶତାନନ୍ଦ। ଆଜି ଶତାନନ୍ଦ କଣ କରୁଛନ୍ତି? ସେପଟେ ଭଗବାନ ରାମ କଣ କଲେ ନା ମାକୁ ଉଦ୍ଧାର କରିସାରିଲେଣି, ଶତାନନ୍ଦ ଜାଣନ୍ତି ନାହିଁ, ମା ଅହଲ୍ୟା ଉଦ୍ଧାର ହେଇଗଲେଣି। ଆଜି ସେଇ ଶତାନନ୍ଦ କଣ କରୁଛନ୍ତି ନା ଅଭ୍ୟର୍ଥନା ଜଣ ଅଭ୍ୟର୍ଥନା ଥାଳି ଧରି ସମସ୍ତ ବ୍ରାହ୍ମଣ, ମନ୍ତ୍ରୀ, ମାଗଧ, ସୁତ, ବିଦ୍ୱାନ ସମସ୍ତଙ୍କୁ ଯାଇ ଏବଂ ପ୍ରଣାମ କରି ସମସ୍ତଙ୍କୁ ସୁସ୍ୱାଗତ କରୁଛନ୍ତି। ଶେଷରେ ଆଜ୍ଞା ନେଇ ସେମାନେ ସମସ୍ତେ ପ୍ରସ୍ଥାନ କରୁଛନ୍ତି। ନା ପ୍ରଥମ ବରତ ଲଗନ ତେ ଆଇ, ତାତପୁର ପ୍ରମେଦ ଅଧିକାଇ, ବ୍ରହ୍ମାନନ୍ଦ ଲୋକ ସବଲ ହେଇ, ବଡ଼ହୁ ଦିୟସ ନିଶି ବିଧି ସନ କହାଇ। ଏଇ ବରଯାତ୍ରୀ ମାନେ କଣ କରୁଛନ୍ତି? ବିବାହ ଲଗ୍ନର ପୂର୍ବରୁ ଆସି ଯାଇଥିଲେ, ଲଗ୍ନ ପୂର୍ବରୁ ଆସି ଯାଇଥିଲେ ଏବଂ ତେଣୁ ଜନକପୁରୀରେ ଅଧିକ ଆନନ୍ଦ କୋଳାହଳ ଲାଗି ରହିଲା। ସମସ୍ତେ ବ୍ରହ୍ମାନନ୍ଦର ଉପଲବ୍ଧି କରୁଥିବା ଦିନରାତି କିପରି କଟିଲା କେହି ମଧ୍ୟ ଜାଣିପାରିଲେନି। ଏଇଭଳି ଭାବରେ ମିଥିଳାରେ କେତେବେଳେ ଦିନ, କେତେବେଳେ ରାତି, କେତେବେଳେ ଆନନ୍ଦ, କେତେବେଳେ ହର୍ଷିତ, କେତେବେଳେ ପୁଲକିତ ଏବଂ ସମସ୍ତ ଭକ୍ତିର ନବଲକ୍ଷଣ ହିଁ ସବୁ ଶୋଭା ପାଇଲା କୋଉଠି? ମିଥିଳାପୁରରେ। କାହିଁକି ନା ଯୋଉଠି ସ୍ୱୟଂ ଭଗବାନ ଶ୍ରୀରାମ ଅଛନ୍ତି, ଯୋଉଠି ଭକ୍ତି ମାତା, ଭକ୍ତି ସ୍ୱରୂପିଣୀ ମା ଜାନକୀ ଅଛନ୍ତି, ଆଜି ସେଠି ଅପୂର୍ବ ମିଳନ ଏବଂ ଅପୂର୍ବ ଆନନ୍ଦ, ଅପୂର୍ବ ଉଲ୍ଲାସରେ ଆଜି ସମସ୍ତେ ମିଥିଳାବାସୀ ମାନେ ନା ଦିନ ରାତି ବି ଜାଣି କେତେବେଳେ ଦିନ, କେତେବେଳେ ରାତି, କେତେବେଳେ ଖୁସି, ଏଇଭଳି ଭାବରେ ତାଙ୍କ ଦିନ କଟୁଛି। ତେଣୁ ଆଜି ଆମର ସମୟ ବି ହେଇଗଲାଣି, କଥା ଏଇଠି ରଖିବା। କାଲି କଥା ପୁଣି ଆଗକୁ ଯିବ। ବହୁତ ସୁନ୍ଦର କଥା, ମିଠା ମିଠା କଥା ହେଇ ଆପଣ ସମସ୍ତେ ଶୁଣନ୍ତୁ ଏ କଥାକୁ ଏବଂ ଦେଖିବେ ଅନ୍ତର ପବିତ୍ର ହେଇଯିବ, ଅନ୍ତରର ସମସ୍ତ ମଳିନତା ହିଁ ଦୂର ହେଇଯିବ, ମନ ଆନନ୍ଦ ହିଁ ଆନନ୍ଦ ହବ। बोले सच्चिदानंद भगवान की जय।